ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି ନା? ବହୁତ ଖୁସିରେ ଥିବେ ମୋର ଆଶା। ବହୁତ ଭଲରେ ଥାନ୍ତୁ, ବହୁତ ଖୁସିରେ ଥାନ୍ତୁ। ତ ମୋ ତରଫରୁ ଢେର ସାରା ଭଲ ପାଇବା ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା। ତ ଆଜି ତ କିଛି ବ୍ଲଗ୍ ହିଁ ନାହିଁ, ରୋଷେଇ ଉପରେ କିଛି ବ୍ଲଗ୍ ନାହିଁ। ତ ମୁଁ ଯାଉଛି ଏବେ କିଛି ଜିନିଷ କିଣିବା ପାଇଁକା। ତ ଚାଲନ୍ତୁ ଯିବା, ମୁଁ ଗଲେ ଆପଣଙ୍କୁ ସେଠି କିଛି ଦେଖେଇବି। ତ ଷ୍ଟେସନାରୀ ଉପରେ, ଚୁଡ଼ି ଉପରେ କିଛି କିଣିବା ପାଇଁ ମୁଁ ଯାଉଛି। ଆଉ କାଲି ପରଦିନ ଟିକେ ବ୍ରହ୍ମପୁର ଯିବାର ଅଛି, ତ ଭାଇଙ୍କର ସାଙ୍ଗର ମ୍ୟାରେଜ୍, ତ ସେଠିକି ଯିବାର ଅଛି। ତ ସେଥିପାଇଁ ଏବେ ଏଇ ଗେଟଅପ୍ରେ ମୁଁ ଚାଲିଲି, ମୁଁ ଆଉ କିଛି ବି ଲଗେଇ ପକେଇ ହେଇନି। ତ ଝାଳ ବୋହୁଛି ନା ଦେହରୁ, ତ କିଛି ବି ଆଉ ଲଗେଇବା କରିନି। ତ ଚାଲନ୍ତୁ ଏବେ ଯିବା। ତ ଚାଲି ଚାଲି ସେଥିପାଇଁ ପଳେଇବି। ତ ସେଠି ଗଲେ ମୁଁ ଆପଣମାନଙ୍କ ପାଖକୁ। ତ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କୁ କ'ଣ ଲାଗୁଛି, ଭିଡ଼ିଓଟି କେମିତି ଭଲ ଲାଗୁଛି କି କ'ଣ, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ଲାଇକ୍ ସେୟାର ଯେମିତି ହେଲେ କରିବେ। ଭିଡ଼ିଓଟିକୁ ଚାଲନ୍ତୁ ଦେଖିବା କ'ଣ ଅଛି ଭିଡ଼ିଓ। ଦେଖନ୍ତୁ, ମୁଁ ଏବେ ରାସ୍ତାରେ ଯାଉଛି। ଦେଖନ୍ତୁ, ମୁଁ ଆସି ଅଧା ରାସ୍ତାରେ ପହଞ୍ଚିଗଲାଣି, ଆଉ କିଛି ବାଟ ଅଛି। ଏଇ ସିଧା, ପୁରା ସିଧା ରାସ୍ତାରେ ଗଲେ ମନ୍ଦିରରେ ପହଞ୍ଚିବ, ଜଗନ୍ନାଥ ମନ୍ଦିର। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଷ୍ଟେସନାରୀ ଦୋକାନରେ। ଦେଖନ୍ତୁ, ଆପଣମାନେ ଆସିବେ ତ ଆପଣ ଏଇଠିକି ପଳେଇ ଆସିବେ। ଦେଖନ୍ତୁ ଆମ ଭାଇନା, ଭାଇନା ପଳେଇ ଯାଉଛନ୍ତି କାହିଁକି? ତ ଆମ ଭାଇନା ଇଏ ଯେତେବେଳେ ବି ଆସେ ଭାଇନାଙ୍କ ଭାଉଜଙ୍କଠୁ ଜିନିଷ କିଣିକି ନେଇକି ଯାଏ। ଦେଖନ୍ତୁ ଆମ ଭାଉଜ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ବାଲି ସ୍କୁଲ ମଙ୍ଗଳା ମନ୍ଦିର ସାଇଡ଼ଟା, ତ ଏଇଠିକି ଆସିବେ ଆପଣମାନେ, ଆସିକି ଗୋଟେ ଥର ଜିନିଷ ନେଇକି ଯାଆନ୍ତୁ। ତ ତାପରେ କମେଣ୍ଟ ମାଧ୍ୟମରେ ଆପଣ ମୋତେ ଜଣେଇବେ ତ କେମିତି ଜିନିଷ ଅଛି, କ'ଣ ହେଇଛି। ମୁଁ ସବୁବେଳେ ହିଁ ଏଇଠୁ ଜିନିଷ ନିଏ। ଆଉ ଯେତେବେଳେ ବି ଏମର୍ଜେନ୍ସିରେ ପଡ଼େ, ଯଦି ଭାଇନା ସହିତ ଦାଣ୍ଡକୁ ଯାଇଥାଏ, ତ ମୁଁ ଦାଣ୍ଡରୁ କିଛି ନେଇ ଆସେ। ତ ଏଠି କିନ୍ତୁ ପ୍ରାୟ ସମୟ ଆସି ମୁଁ ଜିନିଷ କିଣିକି ନିଏ। ତ ଚାଲନ୍ତୁ କିଛି ଜିନିଷ କିଣି ନେବା, ବହୁତ ଲେଟ୍ ବି ହେବ ଘରକୁ ଗଲାବେଳକୁ। ଦେଖନ୍ତୁ, ଏ ଚୁଡ଼ିଟା ମୋତେ ବହୁତ ପସନ୍ଦ ଲାଗୁଛି।
ଆରେ ମେକଅପ୍ ଧରି ମୁଁ ଧରି ଧରି ବୁଲୁଛି ତୋ ସାଙ୍ଗରେ, ସେଇଟା କ'ଣ ନେଇଯିବୁ? ଏଇଟା 200 ଟଙ୍କା ମେକଅପ୍।
କଲର୍ଟା ବାହାରକୁ ବହୁତ ବଢ଼ିଆ ଦେଖାଯାଉଛି।
ସରିଗଲା।
ଏଇଟା ପୁରା ସିମ୍ପଲ୍, ଭଲ ଦେଖାଯାଉନି।
କୋଉଟା?
ଦେଖନ୍ତୁ।
ତମେ ବୁଝ, ତମେ ପୁରୀରେ ଘର ତମର, ସବୁ ଲୋକାଲିଟି ବୁଝ, ତାର ବିଷୟରେ ବୁଝ, ତା ଶତ୍ରୁଠୁ ବୁଝ, ତା ମିତ୍ରଠୁ ବୁଝ, ସମସ୍ତଙ୍କଠୁ ବୁଝ, ବୁଝିକିରି ଦିଅକୁ ଦିଅ।
ତ ଦେଖନ୍ତୁ, ଏଇ ଡିଜାଇନଟା ମୁଁ ନେଲି, ଲଭ୍ ଡିଜାଇନଟା। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ପିନ୍ଧିଲେ ଆପଣମାନେ ଦେଖିପାରିବେ ଡିଜାଇନଟା କେମିତି ହେଇଛି। ଦେଖନ୍ତୁ, ବହୁତ ସାରା ନେଲ୍ ପଲିସ୍ ଏଠି ଭାଉଜ ଆମର ଥୋଇ ଦେଇଛନ୍ତି। ଦେଖନ୍ତୁ।
ଦେଖି ତା ଡାହାଣ ହାତ ଦେଖିଲା।
ବେଶୀ ଦେଇ ଯାଉଛି।
ବଢ଼ିଆ କଲରଟେ, ଗୋରା ଗୋରା ଦେଖାଯାଉଛି।
ଦେଖନ୍ତୁ, ମୁଁ ଏ କଲର୍ଟା ବାଛିଛି। ମୋର ସବୁ ଏଇ କଲର୍ ଉପରେ ପସନ୍ଦ। ତ ମାନେ ଗୋଟେ ନେଲ୍ ପଲିସ୍ ନେବି କି ନାହିଁ ଭାବି ଦେଇଛନ୍ତି। ବାଛ, ତମେ ନିଅ।
ଏ ଦୋକାନର ଏଇ ଖାସିୟତ ଏଇଆ, ଏ ଦୋକାନର ଏଇ ଖାସିୟତ ଏଇଆ ଯେ ଯିଏ ଆସିବ
ହଁ ଭାଉଜ, ମୁଁ ଏଇଟା ବାଛିଲି।
ଆଉ ସବୁ ଥୋଇ ଦେଖନ୍ତୁ, ପତଞ୍ଜଳିର କେସ୍ କାଣ୍ଟି କାଣ୍ଟି ଆଲୋଭେରାର। ତ ଏଇଟା ନୂଆ ଫ୍ଲେଭରଟା ଆସିଛି, ତ ନେଉଛି ହେୟାର ୱାଶ୍ କରିବା ପାଇଁକା। ଦେଖନ୍ତୁ, ତ ମୁଁ ଏଠି କିଛି ଜିନିଷ କିଣି ନେଇଛି। ମୋର ଜିନିଷ କିଣା ସରିଲା। ମୁଁ ଘରୁ ଗଲେ ଆପଣଙ୍କୁ ଜିନିଷ ଦେଖେଇବି କ'ଣ କ'ଣ ସବୁ ଆଣିଲି। ତ ମୁଁ ଆପଣଙ୍କୁ ଘରେ ଗଲେ ମୁଁ କିଛି ଦେଖେଇବି। ମୁଁ ଯାହା ଯାହା ଏଇଠି ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କିଛି ଜିନିଷ କିଣି ନେଇଛି। ତ ଦେଖନ୍ତୁ, ଗ୍ରେ କଲର୍ ଚୁଡ଼ି ଆପଣଙ୍କୁ କେମିତି ଲାଗୁଛି ଗ୍ରେ କଲର୍ଟା? ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଦୁଇଟା ଏକାଥରେ ଉଠେଇ ନେଲି। ଦେଖନ୍ତୁ, ନେଲ୍ ପାଲିସ୍। ଦେଖନ୍ତୁ, ଗୋଡ଼ ମୁଦି କେମିତି ହେଇଛି। ମୋ ଚଏସ୍ ଜିନିଷ ଗୁଡ଼ା ସବୁ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ।
କ'ଣ କହୁଛ?
ଚୁଡ଼ି ମୋର ସବୁ ରେଡ଼ି ହେଇଆସିଛି।
ସେକେଣ୍ଡ ସୁଇଚଟା ବନ୍ଦ କରିବୁ ତୋ ରାଇଟ୍ ସାଇଡ଼କୁ, ସେକେଣ୍ଡଟା, ହଁ।
ତ ଦେଖନ୍ତୁ, ମୋର କିଣାକିଣି ସବୁ ସରିଲା। ଦେଖନ୍ତୁ, ଛୋଟିଆ ଜରି ଏମିତି ଜରି ଦେଇଛନ୍ତି ଯେ ମାଙ୍କଡ଼ ଯଦି ବାଟରେ ଦେଖିବ, ଖାଇବା ଜିନିଷ ନେଇକି ଯାଉଛି ବୋଲି କହିକି ଯାଇକି ଦୌଡ଼ିକି ପଳେଇବେ ମାଙ୍କଡ଼।
ଲୋକ ଦୋକାନକୁ ଆସିବେନି। ଛୋଟିଆ ଜରି। ଗଭର୍ଣ୍ଣମେଣ୍ଟ।
ବାହାରିଲି। ଚାଲନ୍ତୁ, ଅନ୍ଧାର ବି ହେଇ ଆସିଲାଣି। ଟାଇମ୍ ଆସି 6ଟା, 6:30 ହେଲାଣି। ତ ଆମେ ଆସିଛୁ, ରାସ୍ତାରେ ଯାଉଛି। ରାତି ହେଇଗଲାଣି, ସନ୍ଧ୍ୟା, ସରି, ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ତ ମୁଁ ଏବେ ଘରକୁ ଯାଉଛି, ଅଧା ବାଟରେ ହେଇଗଲାଣି। ବହୁ ଲେଟ୍ ହେଲା ଆସିଲା ବେଳକୁ। ତ ଏବେ ଯାଉଛି ରାସ୍ତାରେ, ଦେଖନ୍ତୁ, ଶୀଘ୍ର ଶୀଘ୍ର ଘରେ ଯାଇ ପହଞ୍ଚିବାର ଅଛି। ତ ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚିଯାଇଛି। ଦେଖନ୍ତୁ, ମୁଁ ଏଇ ଚୁଡ଼ିଟା ଆଣିଛି। ତ ବେଶୀ ପଇସା ନାହିଁ, ବହୁତ କମ୍ ପଇସାଟା ନେଲା। ତ ଏଇ ଗୋଟେ ଚୁଡ଼ି ଡିଜାଇନ୍ ଦେଖନ୍ତୁ। ତ କାଲି ମୁଁ ଟିକେ ବ୍ରହ୍ମପୁର ଯିବାର ଅଛି। ଦେଖନ୍ତୁ, ଗ୍ରେ କଲର୍ ନେଲ୍ ପାଲିସଟା। ଏସବୁ ଚୁଡ଼ି, ପାଣି ଚୁଡ଼ି ସବୁ ଆପଣମାନେ ତ ଦେଖିଥିବେ, ମୁଁ ଆଗରୁ ଭିଡ଼ିଓ କରିସାରିଛି, ତ ଭିଡ଼ିଓରେ ଦେଖିଥିବେ। ତ ସେଗୁଡ଼ା ସବୁ ପ୍ୟାକ୍ ହେଇଯାଇଛି। ଦେଖନ୍ତୁ, କଲର୍ ଚୁଡ଼ି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଚୁଡ଼ିଟା, କଲର୍ ଚୁଡ଼ିଟା ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ ଆଣିଲି। ଦେଖନ୍ତୁ, ସାମ୍ପୁଟା ବି ଆଗୁଆ ଦେଖେଇ ସାରିଛି। ଏଇ ସାମ୍ପୁଟା ଏବେ ନୂଆ ଆସିଛି, ୟୁଜ୍ କରିବା, ଦେଖିବା କ'ଣ ହେଉଛି ସାମ୍ପୁଟା। ଏହାର ରେଟ୍ଟା 85 ଟଙ୍କା ଅଛି। ଆଉ କ'ଣ ଏଇସବୁ ଜିନିଷ ଆସିଲା, କିଛି ହାତ ମୁଦି। ତ ସବୁ ମୋର ସପିଂ ସରିଯାଇଛି। ଦେଖନ୍ତୁ, କାଲି ଯିବାର ଅଛି ବ୍ରହ୍ମପୁର, ତ ସେଥିପାଇଁ ଆଜି ଜିନିଷ କିଣାକିଣି ସରିଲା। ତ ମୁଁ କାଲି ପିନ୍ଧିକି ଯିବି, ଆପଣମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଭିଡ଼ିଓଟିକୁ।